ଭାରତ ବିଫଳ କଲା ପାକିସ୍ତାନର ରାତି ଅଧିଆ ଆକ୍ରମଣ। 15 ସାମରିକ ବେସ୍ରେ ପାକିସ୍ତାନର ଆକ୍ରମଣକୁ କଲା ବିଫଳ। ଭାରତ ପାଇଁ ସୁରକ୍ଷା କବଚ ସାଜିଲା ସୁଦର୍ଶନ ଚକ୍ର। ପାକିସ୍ତାନର ଏୟାର ଆଟାକକୁ ଧ୍ୱଂସ କଲା S-400 defence system. ସେପଟେ ପାକିସ୍ତାନର ଚୀନ ନିର୍ମିତ ଡିଫେନ୍ସ ସିଷ୍ଟମ ହେଲା ଫେଲ୍, କାମ ଦେଲାନି ଚୀନଠୁ କିଣିଥିବା 1600 କୋଟି ଟଙ୍କାର ସୁରକ୍ଷା କବଚ। ଲାହୋର, ସିଆଲକୋଟ ଏବଂ ରାୱଲପିଣ୍ଡିରେ ଡିଫେନ୍ସ ସିଷ୍ଟମ ଧ୍ୱଂସ। ପାକିସ୍ତାନର ବଡ଼ ଆଟାକକୁ ବିଫଳ କରିଦେଲା ସୁଦର୍ଶନ ଚକ୍ର। ଭାରତର 15 ସାମରିକ ବେସ୍ ଉପରେ ପାକିସ୍ତାନର ଏୟାର ଆଟାକକୁ କଲା ବିଫଳ। ପ୍ରଥମ ପରୀକ୍ଷାରେ ହିଁ ରୁଷ ନିର୍ମିତ ଏୟାର ଡିଫେନ୍ସ ସିଷ୍ଟମ S-400କୁ ମିଳିଛି ବଡ଼ ସଫଳତା। ସୁଦର୍ଶନ ଚକ୍ର ନାଁରେ ପରିଚିତ ଏହି ଡିଫେନ୍ସ ସିଷ୍ଟମ ଭାରତର 15ଟି ସହର ପାଇଁ ସୁରକ୍ଷା କବଚ ସାଜିଛି। ମେ 7 ଓ 8 ତାରିଖ ରାତିରେ ହିଁ ପାକିସ୍ତାନ ପକ୍ଷରୁ ମିସାଇଲ, ଡ୍ରୋନ୍ ଓ ଫାଇଟର ଜେଟ୍ ମାଧ୍ୟମରେ ଭାରତର ବିଭିନ୍ନ ମିଲିଟାରୀ ବେସ୍ ଉପରେ ଆଟାକ୍ କରାଯାଇଥିଲା। କିନ୍ତୁ ସମସ୍ତ ଆକ୍ରମଣକୁ ବିଫଳ କରିଦେଇଥିଲା ଭାରତର ସୁଦର୍ଶନ ଚକ୍ର। ପାକିସ୍ତାନ ଟାର୍ଗେଟ କରିଥିଲା ଭାରତର ସୀମାବର୍ତ୍ତୀ ଚାରି ରାଜ୍ୟ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟର ବିଭିନ୍ନ ସାମରିକ ପ୍ରତିଷ୍ଠାନ ଉପରେ। ସେହି ସ୍ଥାନଗୁଡ଼ିକ ହେଉଛି ଜମ୍ମୁ କାଶ୍ମୀରର ଅବନ୍ତିପୁରା, ଶ୍ରୀନଗରର ଜମ୍ମୁ ଓ ଉଧମପୁର, ପଞ୍ଜାବର ପଠାନକୋଟ, ଅମୃତସର, କପୁରଥଲା, ଜଳନ୍ଧର ଓ ଲୁଧିଆନା, ଭଟିଣ୍ଡା, ଚଣ୍ଡିଗଡ଼, ରାଜସ୍ଥାନର ନଲ, ଫଲୋଦି, ଉତ୍ତରଲଇ ଏବଂ ଗୁଜରାଟର ଭୁଜ। ଏ ସମସ୍ତ ସ୍ଥାନଗୁଡ଼ିକ ପାକିସ୍ତାନ ସୀମାକୁ ଲାଗିଛି ଏବଂ ଏଠାରେ ଭାରତୀୟ ସେନା ଓ ବାୟୁସେନାର ଗୁରୁତ୍ୱପୂର୍ଣ୍ଣ ବେସ୍ ସବୁ ରହିଛି। କିଭଳି ଭାବେ S-400 ପାକିସ୍ତାନର ଏୟାର ଆଟାକକୁ ବିଫଳ କରିଥିଲା, ତାର କିଛି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦେଖନ୍ତୁ, ପାକିସ୍ତାନ ପଟୁ ଆସିଥିବା ଏକାଧିକ ରକେଟ୍, ଡ୍ରୋନ୍ ଓ ମିସାଇଲକୁ କିଭଳି ଆକାଶରେ ହିଁ S-400 missile ମାଡ଼ କରି ଧ୍ୱଂସ କରିଦେଉଛି। ଆଉ ଏହା ଅମୃତସର ନିକଟବର୍ତ୍ତୀ ଅଞ୍ଚଳର ଦୃଶ୍ୟ। S-400 system ଦ୍ୱାରା ଏଠାରେ ପାକିସ୍ତାନର ଦୁଇଟି JF-17 ଏୟାରକ୍ରାଫ୍ଟକୁ ଖସାଇ ଦିଆଯାଇଥିଲା। ଏହା ତା ପରର ଦୃଶ୍ୟ। ତା ସହିତ ବିଭିନ୍ନ ସ୍ଥାନରୁ S-400 air defence ଦ୍ୱାରା ନଷ୍ଟ କରାଯାଇଥିବା ପାକିସ୍ତାନୀ ମିସାଇଲର ଧ୍ୱଂସାବଶେଷ ମିଳୁଛି।
7 से 8 मई 2025 की रात को पाकिस्तान ने उत्तरी और पश्चिमी भारत में स्थित कई सैन्य ठिकानों को, जैसे कि अवंतीपुरा, श्रीनगर, जम्मू, पठानकोट, अमृतसर, कपूरथला, जालंधर, लुधियाना, आदमपुर, भटिंडा, चंडीगढ़, नाल, फलौदी, उत्तरलाई और भुज पर ड्रोन और मिसाइलों से हमला करने का प्रयास किया। इन हमलों को इंटीग्रेटेड काउंटर UAS grid और वायु रक्षा प्रणालियों द्वारा निष्क्रिय कर दिया गया। इन हमलों का मलबा कई स्थानों से बरामद हुआ, जो कि पाकिस्तानी हमलों का प्रमाण है।
ଗୋଟିଏ ପଟେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର ସମସ୍ତ ଆଟାକକୁ ବିଫଳ କରିବା ସହ 100% ପାସ୍ କରିଛି। ସେପଟେ କିନ୍ତୁ ସମ୍ପୂର୍ଣ୍ଣ ଫେଲ୍ ମାରିଯାଇଛି ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ HQ-9। ଚୀନ ନିର୍ମିତ ଏହି ଏୟାର ଡିଫେନ୍ସ ସିଷ୍ଟମକୁ 1600 କୋଟି ଟଙ୍କାରେ କିଣିଥିଲା ପାକିସ୍ତାନ। ଲାହୋର, ସିଆଲକୋଟ, ରାୱଲପିଣ୍ଡିରେ ଥିବା ତାର ଗୁରୁତ୍ୱପୂର୍ଣ୍ଣ ସାମରିକ ବେସ୍ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଏହି ଏୟାର ଡିଫେନ୍ସ ସିଷ୍ଟମକୁ ମୁତୟନ କରାଯାଇଥିଲା। କିନ୍ତୁ ଭାରତ ପକ୍ଷରୁ ଏହି ସିଷ୍ଟମକୁ ଧ୍ୱଂସ କରି ଦିଆଯାଇଛି।
आज सुबह भारतीय सशस्त्र बलों ने पाकिस्तान के कई स्थानों पर वायु रक्षा रडार और प्रणालियों को निशाना बनाया। भारत की प्रतिक्रिया समान क्षेत्र में समान तीव्रता के साथ की गई। यह विश्वसनीय रूप से ज्ञात हुआ कि लाहौर में स्थित एक वायु रक्षा प्रणाली को निष्क्रिय कर दिया गया।
ଏବେ ଆସନ୍ତୁ ଜାଣିବା S-400 air defence system କ'ଣ ଓ ଏହା କିଭଳି ଶତ୍ରୁର ଆକ୍ରମଣରୁ ରକ୍ଷା କରିଥାଏ। ପ୍ରଥମ କଥା ହେଉଛି, ରୁଷ ନିର୍ମିତ ଏହି ଏୟାର ଡିଫେନ୍ସ ସିଷ୍ଟମ ସ୍ୱୟଂଚାଳିତ। ଏହାକୁ ସହଜରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇପାରିବ। S-400ରେ 300ରୁ ଅଧିକ ମିସାଇଲ୍ ଥାଏ। ଏଥିରେ 4 ପ୍ରକାରର ମିସାଇଲ୍ ରହିଥାଏ, ଯେଉଁଗୁଡ଼ିକର ମାରକ କ୍ଷମତା ଭିନ୍ନ ଭିନ୍ନ। 50 କିଲୋମିଟରରୁ 400 କିଲୋମିଟର ମାରକ କ୍ଷମତା ବିଶିଷ୍ଟ ଏହି ମିସାଇଲ୍ ଏହି ଡିଫେନ୍ସ ସିଷ୍ଟମରେ ସାମିଲ ଥାଏ। ଏଥିରେ ଲାଗିଥିବା ଶକ୍ତିଶାଳୀ ଇଣ୍ଟେଲିଜେନ୍ସ ରେଡାର ସିଷ୍ଟମଗୁଡ଼ିକ ଆକାଶ ମାର୍ଗରେ ହେଉଥିବା କୌଣସି ଆଟାକକୁ ସହଜରେ ଟ୍ରାକ୍ କରିପାରେ। ଶତ୍ରୁପକ୍ଷର ଫାଇଟର ଜେଟ୍, ମିସାଇଲ୍, ରକେଟ୍ କିମ୍ବା ଡ୍ରୋନ୍କୁ ତତ୍କ୍ଷଣାତ୍ ଟ୍ରାକ୍ କରିପାରେ S-400ରେ ଲାଗିଥିବା ଶକ୍ତିଶାଳୀ ରାଡାର। ଶତ୍ରୁ କେଉଁ ଦିଗରୁ କରୁଛି ଆକ୍ରମଣ, ତାର ସଠିକ୍ ଭାବେ ତତ୍କ୍ଷଣାତ୍ ନିରୂପଣ କରି ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦେଇପାରେ। ଏକା ସାଙ୍ଗରେ 80ଟି ଟାର୍ଗେଟକୁ ଧ୍ୱଂସ କରିବାର କ୍ଷମତା ରଖିଛି S-400। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।